ଚାରି ଯୁଗର ମହିମା। ସଖା ବାବୁରେ, ସତ୍ୟ ଶାନ୍ତି ଦୟା କ୍ଷମା ଚାରି ଯୁଗର ମହିମା। ସଖା, ଗରୁଡ଼ ପୁରାଣରେ ଗରୁଡ଼ ପଚରେଇଛନ୍ କୃଷ୍ଣ ଭଗବାନ କେ, ତୁମେ ଯଦି ମର୍ତ୍ତ୍ୟରେ ଜନ୍ମ ହେବ ଜଗନ୍ନାଥ ସ୍ୱରୂପରେ, ତୁମର 22 ପାହାଚ କେନ୍ତା କରି ହେବା?
କେନ୍ତା କରି ହେବା ବୋଇଲି।
ଆର୍ ସେ 22 ପାହାଚେ କେନ୍ ପାହାଚେ କେତେ ପାପ ଅଛି, ଇ କଥା ମତେ ଟିକେ କହିଦେବ।
ହଁ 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 ହଁ।
ସଖା, କୃଷ୍ଣ ଭଗବାନ ଗରୁଡ଼ ପୁରାଣରେ କାଁ ବୋଲିକରି ବୁଝଉଛନ୍?
କାଁ ବୋଲି କରି?
ବାବୁରେ, ସତ୍ୟ ଶାନ୍ତି ଦୟା କ୍ଷମା ଯୁଗର ମହିମା। ସଖା, ସତ୍ୟ ଶାନ୍ତି ଦୟା କ୍ଷମା।
ଆଚ୍ଛା ଆଚ୍ଛା।
ଭଗବାନ ମଣିଷ ଜନ୍ମ ଦେଇଛି। ମାର ଗର୍ଭରେ ଥିଲା ବେଲକେ ପ୍ରଭୁ ମୁଇଁ ମର୍ତ୍ତ୍ୟରେ ଯଦି ଜନ୍ମ ହେମି ତୋର ନାଁ କେ ଭଜମି ବୋଲଛି। ସଖା, ଯେ ସତ୍ୟ ତୋର ପଛେ ଜନ୍ମ ହେଇ କରାଇଛି, ଆସିଛୁ କାହିଁକି ଆସିଛୁ ମନ କିସ ନେବା ପାଇଁ?
ଆସିଅଛୁ ଶୂନ୍ୟ ହୋଇ ଯିବୁ ଲଙ୍ଗଲା ହୋଇଗଲା।
ସଖା,
ଆସିଅଛୁ ଲଙ୍ଗଲା, ତୁ ଯିବୁ ଶୂନ୍ୟ ହୋଇ।
ଫେର କେବଳ ଜନ୍ମ ହେଲେ ଜଣେ ଆସବା ଆର୍ ମରିଗଲେ ଜଣେ।
କେନ୍ତା? କେନ୍ତା କରିଯିବା?
ମାର ଭିତରେ ପେଟ ଭିତରେ ଥାଇକି ଯେତେବେଳେ ନାମ କେ ଜପୁଥିବା, ପ୍ରଭୁ ମଣ୍ଡଳରେ ଯଦି ମତେ ଜନ୍ମ କରିଦେଲେ ଦେଖେଇ ଦେତୁ ହେଲେ ତୋର ନାଁ କେ ଦିନ ରାତି ଜପୁଥିବି।
ଜପୁଥିବି ବୋଲୁଛନ୍।
ଯେ ସତ୍ୟ ସେ ସମୟରେ କହୁଛେ, ପ୍ରକୃତରେ ତୁଇ ଯଦି ଜପ କରିବୁ ତୋର ସାଙ୍ଗେ ମୁଇଁ ଯିମି ଚାଲ।
କାଁ ବୋଲୁଛେ? ଜିମି ଚାଲ ବୋଲ।
ଯେତେବେଳେ ସତ୍ୟକେ ଧରିକରି ଜନ୍ମ ହେଇଛେ।
ହଁ ହଁ।
ସଖା ବାବୁରେ, ସତ୍ୟ କଥା ନ କହିଲେ ଆଜ୍ଞା ତିନି ପାପ। ସତ୍ କଥା ଯଦି ନେଇ କହିବୁ ତିନିଟା ପାପ ଲାଗବା।
ହଁ ହଁ।
ସଖା, ଆରେ ଜଗନ୍ନାଥଙ୍କର ତିନି ରେ ପାହାଚ ହଇବ। ସଖା, ତୁଇ ସତ୍ କହେମି ବୋଲିକରି ମର୍ତ୍ତ୍ୟରେ ଜନ୍ମ ହେଇଛୁ, ଇ ସତ୍ କଥା ଯେ ନେଇ କହୁଛୁ। ଭୀମ ଭୋଇ ସନ୍ଥ କବି ଲେଖି ଦେଇଛି।
କାଁ ବୋଲି?
ପର୍ବତ ଦେହ ବୋହିଲେଣି ପାପ ଭାର, ପିତା ତୁଲେ ଝିଅ ମାତା ତୁଲେ ପୁଅ ସୁଖେ କରୁଛନ୍ତି ଘର।
ଘର।
ଆର ପଦେ ଲେଖି ଦେଇଛି।
କାଁ ବୋଲି?
ପଣ୍ଡିତ ମାନେ ଅବିବେକ ହୋଇବେ, ଜ୍ଞାନୀ ମାନେ ବେଶ୍ୟାପୁର, କେହି କାହାରି ଜାତି କୂଳ ନ ରଖି ହୋଇଲେଣି ଏକାକାର।
ପୁର। ଏକାକାର।
ଆର ପଦେ ଲେଖିଛେ।
ହଁ।
ଗୁରୁ ଠାରେ ଶିଷ୍ୟ ହୋଇ ଅବିଶ୍ୱାସ ମହାଜନ ମାନେ ଚୋର, ସାନ୍ତ ପାଖରୁ ସେବକ ପୁରାଣୀ ପଲାଇ
ବେଶ। ପଳାଇ ଗଲେଣି ଦୂର।
ଦୁଇ ଅକ୍ଷର ଯଦି ଜାଣିଲେ
ହଁ।
ହେ କଳାକାର ମତେ ମୁଡ଼ିଆ ମାରବା ବୋଲଛୁ।
ହଁ, ଯଦି ହିସାବ କିତାବ ଟିକେ ଜାଣିଲା ବୋଲେ ଏଇ ମାଲିକ ଭଲ ନେବ।
ସଖା, ସାନ୍ତ ପାଖରୁ ସେବକ ପ୍ରାଣୀ ପଲାଇ ଗଲାଣି ଦୂର।
ବେଶ ବେଶ।
ତୁଇ ତ ଜାଣୁଛୁ ଠେଙ୍ଗୁଆ ପିଲାକେ ଚାରିଟାର ମା ଧରିକି ତାମିଲନାଡୁ ଅଣ୍ଡା ବେଟି।
আর ଚାରିଟାର ବୁଆ ଘଲେ ନି ପଲାବାର ଠେଙ୍ଗୁଆ ଟୁକେଲ ଧରି।
ସଖା, ଇ ପୃଥିବୀରେ ଯେତେବେଳେ ମହା ଅତ୍ୟାଚାର ପାପ ହେଉଛି, ସତ୍ କଥା ଯଦି ନି କହିଲୁ ତିନିଟା ପାପ ଲାଗବା।
ତିନିଟା ସତ୍ କଥା ନାଇଁ କହିଲେ ତିନିଟା।
ପ୍ରଥମ, ଦ୍ୱିତୀୟ, ତୃତୀୟ।
ହଁ।
ତିନିଟା ପାହାଚ।
ହଁ।
ସତ୍ୟ ପରା ଶାନ୍ତି। ତୋର ଆତ୍ମାରେ ଯଦି ଶାନ୍ତି ବଲବାରଟା ନାଇଁ ଥିବା ତତେ ତିନିଟା ପାପ ଲାଗବା। ଦୟା ଯଦି ଜଣେ କେ ନାଇଁ କରିପାରୁଥିବୁ,
ସେଟା ବି ଲାଗବା ତିନିଟା ବଲ।
ସେ ପ୍ରଣାମ କରିକିରି ମତେ ଦୟାଟେ କର ଆର୍ ଅମକା ଜିନିଷଟେ ଯଦି ବୋଲୁଥିବା, ଯଦି ନେଇ ଯାଇ ପାରିଲୁ, ସେ ଯଦି ଦୁଃଖେ ପଲେଇ ଗଲା ଦରିଦ୍ର, ତତେ ତିନିଟା ପାପ ଲାଗବା।
ଗଲା ନଅଟା।
ନଅଟା ପାହାଚ।
ହଁ ହଁ।
ସଖା, ସତ୍ୟ ଶାନ୍ତି ଦୟା କ୍ଷମା, ଜଣେକେ ଯଦି କ୍ଷମା ଆଚରଣ ନାଇଁ କରିପାରୁଥିବୁ ତିନି ପାପ ଲାଗବ।
ବୋଲେ 12ଟା ପାହାଚ ହେଲା ଏଇଟା।
12ଟା ପାହାଚ।
ହଁ ହଁ।
ସଖା, ଆର୍ 10ଟା ପାହାଚ କେନ୍ତା ନଅଟା ଜାନିଛୁ?
ଏଇଟା 12ଟା ଗଲା, ଆର୍ 10ଟା ବୋ।
ବାବୁରେ, ସତର ତମ ଆଜ୍ଞା ତ୍ରିଗୁଣ ପ୍ରକାର। ସଖା, ସତ ରଜ ତମ, ସତ୍ୟରେ ବ୍ରହ୍ମା ଜନ୍ମ ହେଇଛ।
ବ୍ରହ୍ମା ଜନ୍ମ ହେଇଛନ୍।
ରଜ ଗୁଣରେ ବିଷ୍ଣୁ ଜନ୍ମ ହେଇଛ, ତମ ଗୁଣରେ ଶିବ ଜନ୍ମ ହେଇଛି।
ଇ ତିନି ଦେବତାକେ ଯଦି ଧ୍ୟାନ ନେଇ କରିପାରବୁ, ତତେ 9ଟା ପାପ ଲାଗବା।
ହଁ, ବୋଇଲେ 12 ଆର୍ 9 କରି ଗଲା, ଏଇଟା 21ଟା ହେଲା। ଆର୍ ଗୋଟେ ପାହାଚ କାହିଁ ଗଲା? ଏଇଟା ଜଜ୍ ଆଜ୍ଞା କହିବେ।
ଜଜ୍ ମହାଶୟ ଟିକେ ଆସୁନ୍, ଆସୁନ୍ ଆଜ୍ଞା। ସଖା, ଯିଏ କି ସୁନାମ ଧନ୍ୟ କଳାକାର, ଯିଏ କି ଭାରତରୁ ଓଡ଼ିଶାରୁ ଯେନ୍ ଆଜ୍ଞା ଉପାଧି ପାଇଛନ୍ ଦଣ୍ଡ ସମ୍ରାଟ ଜଜ୍ ମହାଜଜ୍ ଭାବରେ, ସେ ଆଜ୍ଞା ଆସିକିରି ପଳେଇ ଯାଉଛନ୍।
ବେଶ ବେଶ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, ଯେ ଆପଣ କେନ୍ତା କରି ଷ୍ଟେଟରୁ ଜଜ୍ ମହାଶୟ ଉପାଧି ପାଇଥିଲେ ଆର୍ ଓଡ଼ିଶାରୁ କେନ୍ତା କରି ପାଇଥିଲେ, ଟିକେ କହି।
ପ୍ରଶ୍ନ ଏଇଟା ହେଲା ଆମର।
ଏଇଟା ପହିଲା ମୋର ଅମଲାପାଲି ଗ୍ରାମବାସୀଙ୍କୁ ନମସ୍କାର ଏବଂ ଏ ଯେନ୍ କଳା ପରିବେଷଣ କରୁଛନ୍ ତାଙ୍କମାନଙ୍କୁ ବି ମୋର ନମସ୍କାର। ମୁଇଁ ମୋର ଅଜା ଗୋଟେ ବହି ରଖିଥିଲି ଆଜ୍ଞା, ସେଟା ପଢ଼ିକିରି ଅଷ୍ଟାଦଶ ଚାରି ଗ୍ରନ୍ଥ ପଢ଼ିକିରି ବହୁତ ପରିଶ୍ରମ କରିଥିଲି। ଆରୁ ମୋତେ ଭାରତ ସରକାର ଯେ ନରେନ୍ଦ୍ର ମୋଦି ଦିଲ୍ଲୀରେ ଦେଇଥିଲେ ପୁରସ୍କାର ଏବଂ ନବୀନ ପଟ୍ଟନାୟକ ଦେଇଥିଲେ, ତାଙ୍କଠୁ ପାଇଥିଲି ମୁଇଁ। ଦୁଇ ତିନିଶହଟା ଖଣ୍ଡେ ମ୍ୟାଚ୍ରେ ଯାଇକିରି ପ୍ରତି ଜାଗାରେ ପ୍ରତିଯୋଗିତାକେ ଯାଇଥିଲି, ଜଜମେଣ୍ଟ କରି ଯାଇଥିଲି।
ପାନ ଗୋଟେ ନେଇ ଦିଅନ ଭଲ।
ସେ ଆଜ୍ଞା ବହୁତ ଜାଗାରେ ଜଜ୍ ମହାଶୟ ଉପରେ ଖାତା ଶୋଧୁଛନ୍। ଯଦି ମ୍ୟାଚ୍ ଯିଏ ନାଚୁଛେ ଆଜ୍ଞାକୁ ଡାକୁଛେ। ଆଗରୁ ଯିଏ କି ସମ୍ରାଟ ଗୁରୁ ରାମ ଆଜ୍ଞା ଜଜ୍ ମହାଶୟ ହେଇଥିଲେ, ଏବେ ଆଜ୍ଞା ଜଜ୍ ପଦ ପାଇଗଲେ।
ହଁ ହଁ ହଁ।
ସଖା, ସେ ସାରଳା ଆଜ୍ଞାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲାନ ଦେଖବା, ତାଙ୍କର ଚଳା ପଥର ପୁଷ୍ପବୃଷ୍ଟି ହଉ ବୋଲାନ ଦେଖବା, ତାଙ୍କର ସହ ପରିବାର ସୁଖରେ ରହନ୍ତୁ ବୋଲାନ ଦେଖବା।
ହରି ବୋଲ, ହରି ବୋଲ, ହରି ବୋଲ।
ସଖା, ଯେ 22 ପାହାଚ ଆର୍ ଗୋଟେ ରହଲା, ସେ 22 ପାହାଚ କେନ୍ଟା ଜାଣିଛୁ କାଁ?
ହଁ ହଁ। କେନ୍ଟା ହେ 22 ନମ୍ବର ପାହାଚ କେନ୍ଟା କହ?
ସଖା, ବାବୁରେ ତୋର ପିଣ୍ଡୁ ପ୍ରାଣ ଯେବେ ରେ ଚଲିଯିବ, ଆର 22 ପାହାଚେ ଯାଇ ତୋର ଆତ୍ମାରେ ରହିବ। ବାବୁରେ ତୋର ପିଣ୍ଡୁ ପ୍ରାଣ ଯେବେ ରେ ଚାଲିଯିବ, ଆର 22 ପାହାଚେ ଯାଇ ତୋର ଆତ୍ମାରେ ରହିବ। ସଖା, ଯିଏ ସତ୍ୟ ପଥରେ ଥିବା ସେ 22 ପାହାଚ ଡେଗିକରି ପ୍ରଭୁକେ ଦର୍ଶନ କରିପାରବା।
ଦର୍ଶନ କରିପାରବା।
ଆର୍ ଯିଏ ସତ୍ୟ ପଥରେ ନେଇନ ସେ 22 ପାହାଚରେ ମହାପାପ। ଜଣେ ଯଦି ମରିଯିବା ସେ 22 ପାହାଚରେ ତାର ଆତ୍ମା ରହିବା।
ବୋଇଲେ ମୁଇଁ ପୁରା ବଢିଆ ସିନେ ଅଛେ ବୋ, ମୁଇଁ ଠିକ ଅଛେ।
ସଖା, ଯେ କେନ୍ତା ହେଇଛେ, ଦିନେ ଯମରାଜା କର ପାସକେ ବୁଲି ଯାଇଥିଲେ ନାରଦ।
ନାରଦ।
ଦେଖିଦେଲେ ଯେ 22 ପାବଛରେ ବସିଛେ ଯମରାଜା, ଆର୍ ତାର ରକ୍ତ ପୁଚ ପଣ୍ଡୁର ମୁଡ଼େ ପଡୁଛି, ଯିଏ କି ଯୁଧିଷ୍ଠିର ଦେବଙ୍କର ପିତା, ଯିଏ କି ଭୀମ ଅର୍ଜୁନର ପିତା।
ହଁ ହଁ। ଆଚ୍ଛା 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 ଆଚ୍ଛା। ଏ ହଁ ହଁ ହଁ
ସଖା, ଯେତେବେଳେ ପଡି ଯାଉଛେ, ଆରେ ପିତୃ ଶ୍ରାଦ୍ଧ ଯଜ୍ଞ କଲେ ରେ ଯୁଧିଷ୍ଠିର ରାଜନ, ଆର୍ 22 ପାବଛ ବାବୁରେ ଡେଗି ଗଲେ ପୁଣ, 22 ପାବଛ ବାବୁରେ ଡେଗି ଗଲେ ପୁଣ। ସଖା, ସେ 22 ପାବଛ ଯାହାର ଆତ୍ମା ଶାନ୍ତି ଦୟା କ୍ଷମା ଅଛି, ସେ 22 ପାବଛକେ ଡେଗି କରି ପ୍ରଭୁ ଜଗନ୍ନାଥକେ ଦର୍ଶନ କରିପାରବା।
ହଁ ହଁ ହଁ।
ଆଉ ଯାହାର ଆତ୍ମାରେ ସତ୍ୟ ଶାନ୍ତି ଦୟା କ୍ଷମା ନାଇଁ ନ, ସେ 22 ପାବଛକେ ଚଢି ବି ନାଇଁ ପାରେ।
ଏ ନାଇଁ ପାରେ।
ହେଲେ ଇ ପୁରୀର 22 ପାବଛକେ ତ 7 ଥର ଡେଗୁଛୁ।
ହେଟା ତ ମୁଇଁ କହିମି ବୋଲୁଥିଲି ବୋ, ତୁଇ ତ ମତେ ଦବାଇ ଦେଲୁ।
କେନ୍ତା?
ମୁଇଁ ଠିକ ଅଛେ, ହେନ୍ତା ହେଲେ ବନି 22 ପାହାଚ 3 ଥର 4 ଥର ଚଢଲି ନ।
ହଁ ତ।
ତୋର ଭଲିଆ ପୁଣ୍ୟ ବ୍ରହ୍ମାଣ୍ଡ ନାଇଁ।
ନେଇ ଥିବେ କାଁ ବୋଲୁଛେ ମୁଇଁ।
କାଁ ଥିଲା କି ପୁଣ୍ୟ?
ମୁଇଁ 22 ନମ୍ବର ପାହାଚ ନେଇ ଦେଖି ପାରନ ବୋଲୁଛି ଯେ 2007 ଦେଖିଲି ନ।
ସକାଳ ପାଲେ ଏଡ଼କି ଚମଡ଼ା ପିଟି ଯିବାର କେନ୍ତା କରି ଯେ ବେଡ଼ା।
କାଁ ଏଟା କିଏ ବୋଲି ଭାବୁଛୁ?
କିଏ ହେଟା?
ଜଗନ୍ନାଥ କେ ଉଲେଇ ହେଇଛେ।
ହେନ୍ତା କା?
ଆରୁ।
ବୋଲେ ତୁଇ ନ ବୈକୁଣ୍ଠେ ଅଛୁ।
ଏ ତ ତାର ଦୁହି ଆଗ ଦୁଇ ଫାଲ ଅଛେ। ହଁ।
ଗୁଟେ ହାତେ ନେଇ ବାଜେ ତାରିରେ ସରଗ ମଲି।
ବେଶ, ଜଲ୍ଦି କରି ଡାକ ଦେନ।
ଦୂତୀକେ ଡାକ ଦେମା।
ହଁ।
ଯେ କେନ୍ତା କରି ଡାକ ଦେମା?
ଡାକ ଦେ ଭନେ କରି।
ଯେ ଦୂତୀ ଆସିଲେ ଲାଞ୍ଚ ଖୁଜ ବି କେତେ ଦେମାର ପଠାମା ରାଧାର ଠାନକି, ନହେଲେ ନେଇ ଯାଅ। କେନ୍ତା କରି ଡାକମା ଜାନିଛୁ କା? ଏ ମୁଇଁ ଡାକୁ ଅଛି ମୋର ଦୂତୀକେ, ଏ ତୁମେ ଆସ ଆସ ମୋର ଦୂତୀକେ ଗୋ ଦୂତୀ, ମୁଇଁ ଶାଢ଼ୀ ଘିନି ଦେମି ତମକେ।
ନା।